ବାରିପଟରେ ହଠାତ୍ ଭୁକିବାକୁ ଲାଗିଲେ କୁକୁର। ସନ୍ଦେହ ହେବାରୁ ଯାଞ୍ଚ କରିବା ପରେ ମିଳିଲା 14 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତ ପଳାଶପୁର ଗ୍ରାମ ତେଲିସାହିରେ। ସୂଚନା ଅନୁସାରେ, ଜଣେ ବ୍ୟକ୍ତିଙ୍କ ଘର ପଛପଟେ କିଛି କୁକୁର ହଠାତ୍ ଜୋର ଜୋର ଭୁକିବାରୁ ଲୋକେ ସନ୍ଦେହ କରି ସେହି ଜାଗାକୁ ଯିବାରୁ ସେମାନେ ଏକ 14 ଫୁଟର ଅହିରାଜ ସାପକୁ ଦେଖିବାକୁ ପାଇଥିଲେ। ସାପଟି କୁକୁରମାନଙ୍କ ଭୟରେ ପାଖରେ ଥିବା ଗଛ କୋରଡ଼ରେ ଫସି ଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ବନ ବିଭାଗ ଓ ପିପୁଲ ଫର୍ ଆନିମଲ ସଦସ୍ୟ ଶୁଭମ କୁମାର ସାହୁ ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଡାକିଥିଲେ। ବନ ବିଭାଗ ଓ ପିପୁଲ ଫର୍ ଆନିମଲ ସଦସ୍ୟମାନେ ପ୍ରାୟ ଅଢ଼େଇ ଘଣ୍ଟା ପରିଶ୍ରମ କରିବା ପରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ରତ୍ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ।
Shubham Kumar Sahu, People for Animal active. ଦିନ 2ଟାରେ ମୋତେ ଗୋଟେ କଲ୍ ଆସିଲା କି ପଳାଶପୁରରେ ଗୋଟେ ସାପ, ଗୋଟେ ଗଜବ ଧରଣର ସାପ ପଶିଯାଇଛି। ତେଣୁ ମୁଁ ଫାଷ୍ଟ ଆସିଲି, ଦେଖିଲି, ଆଇଡେଣ୍ଟିଫାଇ କଲି କି ଏଇଟା ଗୋଟେ କିଙ୍ଗ କୋବ୍ରା। ଦେନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ୱିଥ୍ ଆମ ରେସ୍କ୍ୟୁ ଟିମ୍ ମିଶିକି ସାପଟିକୁ ଉଦ୍ଧାର କଲୁ।
ତ କେତେ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିଥିଲା, କିପରି ଭାବରେ କରିଥିଲେ?
ଦୀର୍ଘ ଅଢ଼େଇ ଘଣ୍ଟା। ଗଛର ଗୋଟେ କୋରଡ଼ ଭିତରେ ସାପଟା ପଶିଯାଇଥିଲା। ଦୀର୍ଘ ଅଢ଼େଇ ଘଣ୍ଟା ଲାଗିଥିଲା।
ତ ଲମ୍ବ କେତେ ରହିବ ସାପର?
ଲମ୍ବ ପାଖାପାଖି 14 ଫୁଟ ରହିବ। ଏଇଟା ପୁରୁଷ ପ୍ରଜାତିର।
ପୁରୁଷ।
ଯେହେତୁ ସାପଟି ଲମ୍ବ ହେଉଛି 14 ଫୁଟ, ମିନିମମ୍ ଅଢ଼େଇ ଘଣ୍ଟା ଲାଗିଥିଲା ଆମ ପରିଶ୍ରମ କରି, ବୁଝିଲେ କି? ଯେହେତୁ ଆମର ତ ସାପ ଧରାଳି ଶୁଭମ ବାବୁ, ସେ ବହୁତ ତାଙ୍କର ଇଏ ହେଲେ, ସେ ଅନୁସାରେ ଧରିଲେ ସେ, ବୁଝିଲେ।
ତ କୋଉଠି ଛାଡ଼ିବେ ସାର୍?
ଆମେ ଜଙ୍ଗଲରେ ଛାଡ଼ୁ, ରତନୀ ଜଙ୍ଗଲରେ ଛାଡ଼ୁ।
ପାତ୍ର, ପିପୁଲ ଫର୍ ଆନିମାଲର ସଦସ୍ୟ ଆମେ।
ତ କ'ଣ କେମିତି ଶୁଣିଥିଲେ?
ପଳାଶପୁର ଗ୍ରାମରୁ ଫୋନ୍ ଆସିଥିଲା କି ଗୋଟେ ସାପ ଅଛି। ଆମେ ଆସି ଦେଖିଲେ ବହୁତ ବହୁତ ବଡ଼ ସାପ ହେଇଥିଲା। ସାପ ଦେଖିଲେ ବହୁତ କିଙ୍ଗ କୋବ୍ରା, ଯେଉଁକି ଆମ ଭାରତର ନମ୍ବର ୱାନ୍ ସାପ କୁହାଯାଏ।
କେତେ ସମୟ ଲାଗିଥିଲା ଆପଣଙ୍କୁ ଧରିବା ପାଇଁ?
ପ୍ରାୟ ଆମକୁ ଅଧଘଣ୍ଟା ଲାଗିଲା, ଅଢ଼େଇ ଘଣ୍ଟା ଲାଗିଲା ରେସ୍କ୍ୟୁ କରିବା ପାଇଁ। ବହୁତ କଷ୍ଟ ତାକୁ ଧରିଲୁ।
ତ କୋଉଠି ଛାଡ଼ିବେ?
ଆମ ଲଖାରୀ ଜଙ୍ଗଲରେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ଙ୍କ ତରଫରୁ ଆମ ଲଖାରୀ ଜଙ୍ଗଲରେ ଛଡ଼ା।
ଗଞ୍ଜାମରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।